ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମିତିଶ୍ରୀ। ଏବେ ଦେଖିବା ହେଡଲାଇନ୍ସ। କେନ୍ଦୁଝର ଖୁଣ୍ଟକଟା ଡବଲ ମର୍ଡର ପର୍ଦ୍ଦାଫାଶ। ବସ୍ତାଏ ଚାଉଳ ପାଇଁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ ତିନି ଭାଇ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବଲାଙ୍ଗୀର କାଳକୂଟ ଜଙ୍ଗଲରେ କଲରାପତରିଆ ବାଘ ମୃତ୍ୟୁର ତନାଘନା ଜାରି। ଘଟଣାସ୍ଥଳରେ ଅନୁଧ୍ୟାନ କରୁଛି ବନ ବିଭାଗ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ବାଘ ମୃତ୍ୟୁର କାରଣ। ଗଜପତି ଜିଲ୍ଲା ଅଡବାରେ ଫେଲ୍ ମାରିଛି କି ସ୍ୱଚ୍ଛତା ଯୋଜନା? ରାସ୍ତାଘାଟ ସବୁଠି ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସ୍ଥାନୀୟ ଲୋକ ଅଭିଯୋଗ ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବିଡିଓ। ଏବଂ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ମୁଗ ଚାଷୀ। ରୋଗପୋକ ଦାଉରୁ ନଷ୍ଟ ହେଲାଣି ଶହ ଶହ ଏକର ମୁଗ ଫସଲ। ଚାଷୀଙ୍କ ଅଭିଯୋଗ, ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି ଶୁଣୁନି କୃଷି ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ସଦର ଥାନା ଖୁଣ୍ଟକଟା ଗାଁରେ ଜାନୁଆରୀ 13ରେ ହୋଇଥିବା ଡବଲ ମର୍ଡର ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ତିନି ଭାଇ। ବସ୍ତାଏ ଚାଉଳ ଓ 1200 ଟଙ୍କା ପାଇଁ ବୃଦ୍ଧ ଦମ୍ପତିଙ୍କୁ ତିନି ଭାଇ ହତ୍ୟା କରିଥିଲେ ବୋଲି ପୋଲିସ ଆଗରେ ମାନିଛନ୍ତି। ଗତ 13 ତାରିଖରେ ଗାଁର ମିଲୁ ନାୟକ ଓ କସ୍ତୁରୀ ପ୍ରଧାନଙ୍କୁ ହତ୍ୟା କରି ପାଖ ଜଙ୍ଗଲରେ ଥିବା କୂଅରେ ଫିଙ୍ଗି ଦିଆଯାଇଥିଲା। ଖୋଜ ଖବର ପରେ କୂଅ ଭିତରୁ ମୃତଦେହ ମିଳିଥିଲା। ହେଲେ ଘଟଣାରେ ସମ୍ପୃକ୍ତ ଥିବା ତିନି ଭାଇ ଫେରାର ହୋଇଯାଇଥିଲେ। ଗାଁ ଲୋକଙ୍କଠାରୁ ସୂଚନା ପୋଲିସ ପାଇ ଆଜି ତିନି ଭାଇଙ୍କୁ ଗିରଫ କରିଛି। ଗିରଫ ପରେ ସେମାନେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ସେଦିନ ମିଲୁଙ୍କ ଘରେ ପଶି ତିନି ଭାଇ ବସ୍ତାଏ ଚାଉଳ ଓ 1200 ଟଙ୍କା ଛିନତାଇ କରିଥିଲେ। ଏନେଇ କାଳେ ମିଲୁ ଗାଁ ଲୋକଙ୍କୁ କହିବେ, ସେଥିଲାଗି ସ୍ତ୍ରୀ ଓ ସ୍ୱାମୀ ଦୁଇ ଜଣଙ୍କୁ ହତ୍ୟା କରି କୂଅରେ ପକାଇ ଦେଇଥିଲେ ବୋଲି ପୋଲିସ କହିଛି। ବଲାଙ୍ଗୀର ଜିଲ୍ଲା ଗୋଳାବାରୁଦ କାରଖାନା ଅଞ୍ଚଳରେ ବାଘକୁ ମାରିଲା କିଏ, ସେ ନେଇ ଜାରି ରହିଛି ତଦନ୍ତ। ଡିଏଫ୍ଓ, ଏସିଏଫ୍, ଫରେଷ୍ଟର, ପ୍ରାଣୀଧନ ନିରୀକ୍ଷକ ଏବଂ ଭେଟେନାରୀ ସର୍ଜନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ବାଘର ବ୍ୟବଚ୍ଛେଦ ଚାଲିଛି। ଗୋଳାବାରୁଦ କାରଖାନାର କୋର୍ ଏରିଆର କାଳକୂଟ ଜଙ୍ଗଲରୁ ଆଜି ସକାଳେ ଗୋଟିଏ ବାଘର ମୃତଦେହ ମିଳିଥିଲା। ମୃତ ବାଘଟି କଲରା ପତରିଆ ବୋଲି ଜଣାପଡ଼ିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏହି ବାଘଟିର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ବାରହା ଧରିବା ପାଇଁ ବିଛାଯାଇଥିବା ଫାଶରେ ପଡ଼ି ବାଘଟିର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଗୋଟିଏ କଲରା ପତରିଆ ବାଘକୁ ହତ୍ୟା କରିଥିଲେ ସ୍ଥାନୀୟ ଲୋକେ। କାଳିଆ ସମାବେଶକୁ ଆସି ଖାଇବାକୁ ପାଇନଥିବା ମହିଳାମାନେ ବାଙ୍କିଡ଼ିରେ ଆନନ୍ଦପୁର ବିଡିଓ, ସିଡିପିଓ ଓ ସୁପରଭାଇଜରକୁ ଦୀର୍ଘ ସମୟ ଯାଏଁ ଅଟକ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପଣ୍ଡାପଡ଼ା ଗସ୍ତ ପାଇଁ ଅଧିକ ମହିଳାଙ୍କୁ ଆଣିବା ଲାଗି ଅଙ୍ଗନବାଡ଼ି କର୍ମୀ ଓ ରାଜସ୍ୱ ନିରୀକ୍ଷକଙ୍କୁ ଦାୟିତ୍ୱ ମିଳିଥିଲା। ମହିଳାମାନଙ୍କୁ ଯିବା ଆସିବା ବ୍ୟବସ୍ଥା ସହ ଖାଦ୍ୟ ଯୋଗାଇବା ଲାଗି କୁହା ମଧ୍ୟ ଯାଇଥିଲା। ହେଲେ ଏସବୁରେ ବେଖାତିର କରାଯିବାକୁ ନେଇ ଜୁଙ୍ଗା ଗାଁରେ ଲୋକେ ଅଙ୍ଗନବାଡ଼ି ଦିଦିଙ୍କୁ ଅଟକ ରଖିଥିଲେ। ସେହିପରି ସମାନ ଅଭିଯୋଗ ନେଇ ଆନନ୍ଦପୁରଠାରେ ବି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଡିଓ ଓ ସୁପରଭାଇଜରକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ। ଏହାପରେ ବୁଝାସୁଝା ପରେ ସେମାନଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ସେପଟେ ଏସବୁକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସମସ୍ତ ମହିଳାଙ୍କୁ ସୁବିଧା ସୁଯୋଗ ଦିଆଯାଇଥିବା ସେ କହିଛନ୍ତି।
ଆଗ ଦିନରୁ କହିଥିଲେ ଅଙ୍ଗନବାଡ଼ି ମାଷ୍ଟରାଣୀ ଗ୍ରୁପ୍ ସବୁ ବାହାରିବ, କାଳିଆ ଯୋଜନା ପାଇଁ ପଣ୍ଡାପଡ଼ା ଯିବ ବୋଲି କହିଲେ। ଆମେ ବାହାରିଲୁ, 7:30ରେ ବାହାରିବୁ କହିଲେ, ଆମେ 7:30ରେ ବାହାରିଲୁ। ଅଙ୍ଗନବାଡ଼ି ଥ୍ରୋକୁ ଆସିଲୁ, ଅଙ୍ଗନବାଡ଼ିରୁ କିଛି ନାହିଁ କହିଲେ, ପଞ୍ଚାୟତକି ଆସ। ଆମେ ପଞ୍ଚାୟତକୁ ଗଲୁ। ପଞ୍ଚାୟତରେ ଅପେକ୍ଷା କଲୁ 11:30 12ଟା ପର୍ଯ୍ୟନ୍ତ। ଗାଡ଼ିର କିଛି ସୁବିଧା ନାହିଁ। ତାପରେ ଆମେ ଫେରି ଆସୁଥିଲୁ। ଫେରି ଆସିକିରି ଆଉଥରେ ଗଲୁ। ସେ ପଞ୍ଚାୟତରେ ଲୋକ କେତେ ଜଣ ଥିଲେ, ସେମାନେ ଗାଡ଼ି ଛେକିକିରି ଆମକୁ ଜବରଦସ୍ତି ପଠେଇଦେଲେ। ସାର୍, ଆମେ ଗଲୁ, ଆମର ସେଠି ଲିଡର ନାହିଁ, କେହି ନାହିଁ, କିଛି ନାହିଁ। ଆମେ ପାଣି ପାଉଚ୍ ଗୋଟେ ବି ପାଇପାରୁନୁ ନାହିଁ।
ନାଇଁ, ମୋର ତାଙ୍କ ସହିତ ଟୋଟାଲ ଦେଖା ବି ହେଇନି। ମୁଁ କୌଣସି ପ୍ରକାର ଦୁର୍ବ୍ୟବହାର କରିନି। ଏଟା ଅମୂଳକ, କାରଣ ତାଙ୍କ ସହିତ ଏମାନଙ୍କ ସହିତ ମୋର ଟୋଟାଲ ଦେଖା ବି ହେଇନି।
ଯେହେତୁ ଇନଚାର୍ଜ ଅଛି, ମାନେ ସେତିକି ଏରେ କହିପାରୁନି। I don't know କେତେ ଦିନ ରହିବି ସେଥିପାଇଁ, କିନ୍ତୁ ଏତିକି ଜିନିଷ ଗୁଡ଼ା ଆମେ ଡେଫିନେଟଲି କାଲି ଆମେ
ଏଇ ଜାଗା କ'ଣ ଆପଣ ଟିକେ କହୁନାହାନ୍ତି କ'ଣ ପାଇଁ?
Thank you.
ସେମାନେ ପ୍ରୋଗ୍ରାମ ପରେ କଲଚରାଲ ପ୍ରୋଗ୍ରାମ ହେବ, ତାକୁ ଦେଖିବେ, ଖାଇବେ, ଯିବେ। ସବୁ ଖାଇବା ବନ୍ଦୋବସ୍ତ ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଗଲାବେଳକୁ ସେମାନେ ଯେଉଁମାନେ ଆଗରୁ ପଳେଇଲେ, ନ ଜଣେଇକି ପଳେଇଲେ, ଏତେ ବଡ଼ ଗ୍ୟାଦରିଂ, ତାଙ୍କ ଭିତରେ ନୋଡ଼ାଲ ଅଫିସର ବି କରାହେଇଥିଲା, ପଏଣ୍ଟ ପର୍ସନ୍ କରାହେଇଥିଲା। ତାପରେ ସେମାନେ ନିଜ ଇଚ୍ଛାରେ ଯେଉଁମାନେ ପଳେଇ ଆସିଛନ୍ତି, ସେମାନେ ଟିକେ ଯଦି ନ ପହଞ୍ଚି ପାରିଥିବେ କିମ୍ବା ବସ୍ ଆଭେଲ୍ କରିପାରିନଥିବେ ସେଇଟା। କିନ୍ତୁ ଏବେ ଦେଖନ୍ତୁ, ଆମେ ଏତେ ଫଲୋଅପ୍ କରିଛୁ, ଜଣେ ସ୍ତ୍ରୀ ଲୋକ ନିଖୋଜ ହେଇଥିଲା ଗହଳି ଭିତରେ, ତାକୁ ଆମେ ତା ଫଲୋଅପ୍ କରିକି ତାଙ୍କୁ ଆଣିକି ତାଙ୍କୁ ଗାଡ଼ି ବ୍ୟବସ୍ଥା କରି ତାଙ୍କ ଘରେ ଆମେ ଛାଡ଼ିଛୁ। ତ ଏଇଠୁ ଆପଣମାନେ ଅନୁମାନ କରୁଥିବେ ଯେ ଆମେ କେଉଁ ଭଳିଆ ବ୍ୟବସ୍ଥା କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁର ତେଜରାତି ଦୋକାନରେ ଚୋରାରେ ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ସୁବିଧାରେ ମଦ ମିଳୁଥିବାରୁ ଛୁଆଠୁ ବୁଢ଼ା ମଦ ପିଇ ନିଶାରେ ଚୁର୍ ରହୁଛନ୍ତି। ଫଳରେ ଗଣ୍ଡଗୋଳ ହେଉଛି। ଏଣୁ ଗାଁକୁ ମଦମୁକ୍ତ କରିବା ଲାଗି ସବୁ ମହିଳା ଏକ ହୋଇଥିଲେ। ଗାଁ ବଗିଚାରେ ସଭା କରି ମଦ ନଷ୍ଟ କରିବାକୁ ଶପଥ ନେଇଥିଲେ। ଏହାପରେ ସମସ୍ତେ ଗାଁରେ ପହଞ୍ଚି ମଦ ବିକ୍ରି ହେଉଥିବା ଦୋକାନୀଙ୍କୁ ବୁଝାଇବା ସହ ମଦ ନଷ୍ଟ କରିଥିଲେ। ଗାଁରେ ମଦ ମିଳିବା ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ସେ ମଦ ଦୋକାନକେ ଆମେ ବନ୍ଦ କରିଦେମୁ ବୋଲିକିରି ଶପଥ ବି ନେଇଛୁଁ। ଆର୍ ଯଦି ନାଇଁ ମାନବେ ଭବିଷ୍ୟତରେ ଆମେ ଆଇନର ପଦକ୍ଷେପ ବି ନେମୁ ବୋଲିକିରି ଶପଥ ନେଇଛୁଁ। ଆର୍ ଯେନ୍ତି ହେଲେ ବି ଗାଁରୁ ମଦ ଦୋକାନ ବନ୍ଦ କରମୁ।
ସବୁ SHG ମା ମାନେ ସମସ୍ତେ ଏକତ୍ରିତ ହେଇକି ସନ୍ଧ୍ୟା ଟାଇମ୍ରେ ଘରୁ ବାହାରି ନା ହେବାର୍, ତେଣୁ ଛୋଟ ଛୋଟ ଛୁଆମାନେ ବି ମଦ ପିଇବାର ଆରମ୍ଭ କଲେନ। ବହୁତ ବହୁତ ଗାଁଟାକେ ବହୁତ ବର୍ବାଦ କରିଦେଲେନ। ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ବନ୍ଦ କରବାର୍ ଲାଗି ଚାହୁଁଛୁ।
ଆଉ କୋର୍ଟ ବ୍ୟବହାର କରୁଛୁ। ମହିଳାମାନେ ତାଙ୍କର ଯେଉଁଟାକି ସେମାନେ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପାଖକୁ ବି କେତେ ଏଲିଗେସନ୍ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଏଲିଗେସନ୍ କମ୍ପ୍ଲେନ୍ କରୁଛୁ।
ସ୍କୁଲରେ ଭୂତକୁ ନେଇ ଆତଙ୍କ। ଏକଦାନ୍ତିଆ ଭୂତ ଭୟରେ 3 ଦିନ ହେବ ସ୍କୁଲକୁ ପିଲା ଆସୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଗତ ଶୁକ୍ରବାର ବିଦ୍ୟାଳୟର ଜଣେ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ପରେ ସ୍କୁଲ ପିଲାଙ୍କ ମଧ୍ୟରେ ଏକଦାନ୍ତିଆ ଭୂତ ନେଇ ଗୁଜବ ପ୍ରଚାରିତ ହୋଇଥିଲା। ଆଉ ଅଭିଭାବକ ବି ଏଥିରେ ଭୟଭୀତ ହୋଇ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସ୍କୁଲ ପରିଦର୍ଶନରେ ଆସି ଏହାର ତଦନ୍ତ କରିବେ ବୋଲି କହିଛନ୍ତି ବିଇଓ।
ସ୍କୁଲରେ କେତୋଟି ପିଲାଙ୍କୁ ମୂର୍ଚ୍ଛା ହେଇଯାଉଛନ୍ତି, ଆଉ ତାଙ୍କ ବାପା ମା ସେମାନଙ୍କୁ ସ୍କୁଲ ଆସିବା ପାଇଁ ମନା କରୁଛନ୍ତି। ଆଉ ପିଲା ଯାକ ବହୁତ ଡରୁଛନ୍ତି। 6 7 ପିଲା ଯାକ ସବୁ ରହିଯାଉଛନ୍ତି, ଘରେ ଆସୁନାହାନ୍ତି। ଆଉ ଆମ ସ୍କୁଲରେ ଏକଦାନ୍ତି କେମିତି ବାହାରିବ ସେଇଟା ଆମେ ଚାହୁଁଛୁ।
ସ୍କୁଲଟି ତ ଦୀର୍ଘ ଦିନର ସ୍କୁଲ, 1977 ମସିହାର ସ୍କୁଲ। ତେଣୁ ବିଦ୍ୟାଳୟ ଭିତରେ ଏମିତି ପରିସ୍ଥିତି କେବେ ସୃଷ୍ଟି ହେଇନି। ସେ ପରିବେଶ ଭିତରେ ବି ଆମେ ସେ କାମ କରୁନୁ। ଆମ ପିଲାଙ୍କ ପ୍ରତି ଆମେ ସବୁବେଳେ ସଚେତନ ଅଛୁ। ଯଦି ଏପରି କିଛି ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ରହିଛି ବା ସେମାନେ ସାହିରେ ଯାଇକି ସେମାନେ ଡାକିଛନ୍ତି, ସେଇଟା ବିଦ୍ୟାଳୟ ଅନୁଷ୍ଠାନ ଭିତରେ କିଛି ହେଇନି, ଡାକିଛନ୍ତି, ସେମାନେ ବିଶ୍ୱାସ କରିଛନ୍ତି। ତେଣୁ ଏଇଟା ମୁଁ ଅଫିସକୁ ଜଣେଇଛି।
ଏ ବିଷୟରେ ତ ମୁଁ ଏଠି ଅଛି, ତଥାପି କିଛି ଇନଫର୍ମେସନ୍ ଆସିନଥିଲା। ମୁଁ ଏବେ ଯାଉଛି, ଦେଖିବି କ'ଣ ହେଇଛି ସେଟା। ତାପରେ ଅନୁଧ୍ୟାନ କଲା ପରେ ଆପଣଙ୍କୁ କହିବି। ଯଦି ଅସୁସ୍ଥ ଅଛନ୍ତି ତାହେଲେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରିବା, ତାପରେ ପ୍ୟାରେଣ୍ଟସକୁ ଡାକିକି ସେମାନଙ୍କୁ ହସ୍ତାନ୍ତର କରିବା। ଯଦି ସେମିତି ହେଉଛି କ'ଣ ତାର ବ୍ୟବସ୍ଥା କ'ଣ କରାଯିବ ସେଇଟା ମୁଁ କହିବି ଗଲା ପରେ ଦେଖି।
ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ତୀବ୍ରତର ହେବାକୁ ଲାଗିଛି ଆନ୍ଦୋଳନ। ଆଜି ପୁଣି ଥରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି। ଫଳରେ ସକାଳ 6ଟାରୁ ସହରରେ ଟ୍ରେନ୍ ବ୍ୟତୀତ ଅନ୍ୟ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଜାରି ରହିଥିବା ଆନ୍ଦୋଳନ କ୍ରମରେ ଗତ 95 ଦିନ ହେଲାଣି ବନ୍ଦ ରହିଛି ବିଭିନ୍ନ ସରକାରୀ ଦପ୍ତର। ଫଳରେ ସରକାରୀ କାର୍ଯ୍ୟ ପ୍ରଭାବିତ ହେବା ସହ ସାଧାରଣ ଜନତା ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅଥଚ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ପୁଣି 12 ଘଣ୍ଟିଆ ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି। ଏହାପରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। 7 ଦଫା ଦାବି ନେଇ ଗଜପତି ଜିଲ୍ଲାପାଳଙ୍କ ଅଫିସ ଘେରିଲା ଜିଲ୍ଲା କୃଷକ ସଂଘ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ସହରାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି କହି ବିରୋଧ ପ୍ରଦର୍ଶନ କରିଛି ଜିଲ୍ଲା କୃଷକ ସଂଘ। ଏହା ବ୍ୟତୀତ ଜିଲ୍ଲାର ତିତଲି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନରେ ବିଳମ୍ବ ଭଳି 7ଟି ଦାବି ନେଇ କୃଷକ ସଂଘ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। 5 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ କୃଷକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆଜି ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ 7 ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳ ଅଫିସକୁ ଘେରାଉ କରିବା ପାଇଁ ଆସିଛୁ। ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ସରକାରଙ୍କର ଗୋଟିଏ ଯେଉଁ ବଡ଼ ଯୋଜନା କରିଛନ୍ତି, କାଳିଆ ଯୋଜନା, ସେଇ କାଳିଆ ଯୋଜନାରେ ସାରା ଓଡ଼ିଶାର ଲୋକ ଅନ୍ତର୍ଭୁକ୍ତ ହେଲା ସମୟରେ ସହରାଞ୍ଚଳ କୃଷକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ସେଥିପାଇଁ ବହୁତ ଦୁଃଖୀ। ସହରାଞ୍ଚଳର ବହୁତ ଚାଷୀ ରହୁଛନ୍ତି, ହଜାର ହଜାର ଚାଷୀ ସଂଖ୍ୟାରେ ଚାଷୀ ରହୁଛନ୍ତି, ସେମାନେ ଅନ୍ତର୍ଭୁକ୍ତ ନ ହେବା ଅତି ଦୁଃଖର ବିଷୟ। ତେଣୁ ସେମାନେ ଆଜି ୟା ସହିତ ଅନ୍ୟ 7ଟି ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇବା ପାଇଁ ଆସିଛୁ।
ସହରଠାରୁ ଗାଁର ପରିବେଶକୁ ସ୍ୱଚ୍ଛ ରଖିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଡବା ଅଞ୍ଚଳରେ। ସରକାରୀ ବାବୁଙ୍କ ଉଦାସୀନତା ଓ ଜନସଚେତନତାର ଅଭାବ ଯୋଗୁଁ ଦୁର୍ଗନ୍ଧମୟ ପରିବେଶରେ ବସବାସ କରୁଛନ୍ତି ଏଠାକାର ଲୋକେ। ଯେଉଁଠି ଦେଖିବ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଏହାକୁ ଉଠାଇବା ଲାଗି କେହି ବି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ। କେଉଁ ନାଳର ପାଣି ଦାଣ୍ଡରେ ବହୁଛି ତ କେଉଁ ୱାର୍ଡରେ ମାଳ ମାଳ ଘୁଷୁରୀ ଅଳିଆ ଆବର୍ଜନାକୁ ଏଣେ ତେଣେ ପକାଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ପ୍ରମୁଖ ସହର ଅଡବାର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଫେଲ୍ ଯୋଗୁଁ ଏଠାରେ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏତିକି ନୁହେଁ, ଏଠାରେ ଶୌଚାଳୟ ନଥିବାରୁ ବାହାରେ ଲୋକେ ମଳତ୍ୟାଗ କରୁଥିବା ଅଭିଯୋଗ ହୋଇଛି।
ରାୟଗଡ଼ା କନ୍ଧମାଳ ସଂଯୋଗ ହେଉଥିବା ଇଏ ଗୋଟେ ତିନିଛକିଆ ଅଡ଼ବା ବଜାର। ମାତ୍ର ଦୁଃଖର ବିଷୟ, ଏଠାରେ କୌଣସି ଡ୍ରେନ୍ ନାହିଁ କି କୌଣସି ଶୌଚାଳୟ ନାହିଁ ଆଉ କୌଣସି ମୂତ୍ରାଗାର ନାହିଁ। ଏଥିପାଇଁ ବୋଲି ରାଜରାସ୍ତାରେ ଲୋକ ଯେଉଁଠି ପଡ଼ିଲା ସେଠି ପରିସ୍ରା କରୁଛନ୍ତି। ମାର୍କେଟଟା ଆବର୍ଜନା ରହୁଛି।
ଏପଟେ ଡ୍ରେନ୍ ହେଇନି ସାଇକି, ଆଉ ଏପଟେ ମଶା ମାଛି ପାଣି ରହିକି ଜମିକି ମଶା ମାଛି କି ମ୍ୟାଲେରିଆ ହେଉଛି, ଡେଙ୍ଗୁ। ଏପଟେ ଗୋଟେ ଡ୍ରେନ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ
10 ବର୍ଷ ପୂର୍ବେ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗ ପକ୍ଷରୁ ଅଡବା ବଜାର ଉପରେ ଶୌଚାଳୟ ନିର୍ମାଣ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଭାଙ୍ଗିବା ସହ ବନ୍ଦ ରହିଛି। ସହରର ଏଭଳି ଅବସ୍ଥାକୁ ନେଇ ବିଡିଓଙ୍କୁ ପଚାରିବାରୁ ବ୍ଲକ ପକ୍ଷରୁ ଏକ ଟିମ୍ କରାଯାଇ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ବ୍ଲକ ତରଫରୁ ଗୋଟେ ଟିମ୍ ହେବ, ଯେଉଁଥିରେ କି RWSS, ଆମର ଦୁଇଟା executive engineer, assistant executive engineers and AE and ଜେଇର ଗୋଟେ ଯାଇକି ୱେରେଭର ସେଠି ଦେଖିବେ, ଯେଉଁଠି ଆମର ଡ୍ରେନେଜ୍ ସୁବିଧା ନାହିଁ ତାକୁ GPDP ମାଧ୍ୟମରେ ପକାଇକି ତାକୁ ତୁରନ୍ତ ଆମେ CFC SFC ମନରୁ ଡ୍ରେନେଜ୍ କରିବୁ। ତାପରେ ରାସ୍ତା ଯେଉଁଟା ନାହିଁ ତାକୁ MGNREGରେ କରିବୁ। RWSSକୁ ଆମେ ଇନଷ୍ଟ୍ରକ୍ସନ୍ ସାଙ୍ଗେ ସାଙ୍ଗେ ଦେବୁ କି ଯେଉଁଟା ଲାଟ୍ରିନ୍ ହେଇଥିଲା ତାକୁ କାହିଁକି ଡିଫଙ୍କ୍ଟ ହେଇକି ପଡ଼ିଛି, ତାର ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ସ୍ୱଚ୍ଛ ଭାରତ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଠାକାର এই ପୂର୍ତ୍ତି ଗନ୍ଧମୟ ପରିବେଶକୁ ଦେଖିଲେ ସରକାରଙ୍କର ସେଇ ସବୁ ଯୋଜନା ଏଠି କେତେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ସରକାରଙ୍କର ସେଇ ସ୍ୱଚ୍ଛ ଭାରତ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାକୁ ଏବେ ଅପେକ୍ଷା। ଅଡ଼ବାରୁ ମିହିର ଜ୍ୟୋତି, ଓଟିଭି।
ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନଙ୍କୁ ଜଗତସିଂହପୁର ପୋଲିସ ରାତି ଅଧିଆ ଉଠାଇ ନେବା ଘଟଣା। ଏହାର ପ୍ରତିବାଦରେ ସଂଗଠନ ପକ୍ଷରୁ ବାଲିକୁଦା ଓ ରଘୁନାଥପୁର ବ୍ଲକରେ ରାସ୍ତା ଅବରୋଧ କରାଯାଇଛି। ଏ ଘଟଣାକୁ ସଂଘ ନିନ୍ଦା କରିବା ସହ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି।
ଆପଣ ଅଗଣତାନ୍ତ୍ରିକ ଭାବରେ ନେଇକରି ରାତି ଅଧରେ ଆରେଷ୍ଟ କରିଛନ୍ତି। ଆଜି ଯେଉଁ ଗଣତନ୍ତ୍ର ଏଠି ଠିଆ ହେଇଛି, ଏ ଗଣତନ୍ତ୍ରକୁ ସମ୍ମାନ ଦେଇକରି ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଆଣିକରି ଏଇଠି ଛାଡ଼ି ଦିଅନ୍ତୁ, ଆମେ ଏଇଠି ତାଙ୍କୁ ନେଇକରି ଚାଲିଯିବୁ।
ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି, ତାଙ୍କର ଯେଉଁ ଡେମନଷ୍ଟ୍ରେସନକୁ ଆଖି ଆଗରେ ରଖିକି କରାଯାଇଛି। ଡେମନଷ୍ଟ୍ରେସନକୁ ଆଖି ଆଗରେ ରଖିକି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। 107 ଦିଆହେଇଛି, ରାଲି ଫାଲି ନ କରିବା ପାଇଁ ତାଙ୍କୁ ଇଏ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ଦୀର୍ଘ 96 ବର୍ଷ ହେଲା ସେହି ସମାନ ଅବସ୍ଥାରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଏହି ହସ୍ପିଟାଲକୁ ଅପଗ୍ରେଡ୍ କରାଯାଇ ଡାକ୍ତର ଓ ବେଡ୍ ସଂଖ୍ୟା ବୃଦ୍ଧି କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତୁଷୁରା ନାଗରିକ କମିଟି ଏବଂ ଗୁଡ଼ଭେଲା ବ୍ଲକ ବାସିନ୍ଦା। ଆଖପାଖ 4ଟି ପଡ଼ୋଶୀ ଜିଲ୍ଲାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବାରୁ ବାରମ୍ବାର ଏହାକୁ ଅପଗ୍ରେଡ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଲୋକେ। ତୁଷୁରା ନାଗରିକ କମିଟିର ଆହ୍ୱାନରେ ଶତାଧିକ ସଂଗଠନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ଆସି ତହସିଲ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। 7 ଦିନ ଭିତରେ ହସ୍ପିଟାଲକୁ ଅପଗ୍ରେଡ୍ କରିବା ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଲେ ଆଗାମୀ 12 ତାରିଖରେ ତୁଷୁରା ଏନ୍ଏସି ଏବଂ ଗୁଡ଼ଭେଲା ବ୍ଲକର ସମସ୍ତ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ମୁଗ ଚାଷୀ। ପ୍ରଥମେ ମରୁଡ଼ି ଯୋଗୁଁ ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଏବେ ଏକର ଏକର ଜମିରେ ହୋଇଥିବା ମୁଗରେ ପୋକ ଲାଗିବା ଯୋଗୁଁ ସବୁ ବଳଦିଆ ହୋଇଗଲାଣି। ଏଭଳି ପରିସ୍ଥିତିରେ ଏବେ କେବଳ ସରକାରୀ ସହାୟତା ଅପେକ୍ଷାରେ ଜିଲ୍ଲାର ଚାଷୀ।
କଳାହାଣ୍ଡିଆ ମୁଗର ବାସ୍ନା ସାରା ରାଜ୍ୟରେ ପ୍ରସିଦ୍ଧ। ହେଲେ ତେଲନଦୀ କୂଳରେ ଥିବା ଶହ ଶହ ହେକ୍ଟର ଜମିରେ ହୋଇଥିବା ମୁଗ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ପ୍ରଥମେ ଧାନ ଚାଷରେ କ୍ଷତି, ଆଉ ଏବେ ଏକର ଏକର ଜମିରେ ପୋକ ଲାଗିବା ଫଳରେ ମୁଗ ଫସଲ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପୋକ ଲାଗିବା ଫଳରେ ଅନେକ ସ୍ଥାନରେ ପତ୍ର ହଳଦିଆ ପଡ଼ିବା ସହ ଗଛଗୁଡ଼ିକ ଶୁଖି ଯାଉଥିବା ଦେଖିବାକୁ ମିଳିଛି।
ବର୍ଷା ଯୋଗୁଁ ଆମର ଏବେ ପେଟ୍ ପାଲବାକ୍ ବି ଆମକୁ ବହୁତ ଅସୁବିଧା ପଡ଼ୁଛେ। ଏ ବାବଦ ନେଇକରି କାଁଟା ହେଲେ କିଛି କଥା କାହାକେ କହିଲେ ଶୁଣବାର୍ ବି ନାଇଁ, ଆରୁ ଆମକେ ରାସ୍ତା ବି ନି ମିଲବା। ରବି ଫସଲ ପାଇଁ ମୁଗ ଚାଷ କରିଥିଲୁ, ଚନା ବି ବୁନିଥିଲୁ, ସବୁ ବର୍ଷାରେ ନଷ୍ଟ ହେଇଗଲା। ଆର୍ ଯାହା କିଛି ବଞ୍ଚିଥିଲା ସବୁ ଏଇଟା ହଳଦିଆ ହେଇକରି ଏଇଟା ମରବାକେ ଯାଉଛେ, ଆର୍ ଫଲ୍ ଫୁଲ୍ ଠିକ୍ ନେଇ ହେଇପାରଲା ଆଜ୍ଞା, ପୁରା ଲଖଡ଼ା ଏଇଟା ରୋଗ ଲାଗିଗଲା।
ଧାନ କରିଥିଲି, ତାପରେ ଆଖୁ ବି କରିଥିଲି ଆଜ୍ଞା, ସେ ଭିତରୁ ନେଇ ହେଇପାରିଲା। ମୁଗ କଲି, ମୁଗ ବି ନେଇ ହେଇପାରିଲା। କୌଣସି ଜିନିଷ ମୁଇଁ ସକ୍ସେସ୍ ନେଇପାରିଲି। ମୋର୍ ପରିବାରକେ ମୁଇଁ କେନ୍ତା କରି ଚଲାବି ଆଜ୍ଞା, ମୋତେ ଭାରି ଚିନ୍ତା ଲାଗୁଛେ। ଅଫିସର ମାନକେ ଜଣାଲେ, ଇଓକେ ବି ଜଣାଲୁ, ତାପରେ ତେନକେ ଭିଏଲଡବ୍ଲ୍ୟୁକେ ଜଣାଲେ ବି ସେମାନେ ଶୁଣବାର୍ ନି, କିଛି ନି। କାହିଁକି ଆମେ କାର୍ ପାଖକେ ଯିମୁ? ବରଂ ଆମେ ବାହାରକେ ଯାଇକରି କୁଲି ମଜୁରୀ କରି ଖାଇମୁ ଆଜ୍ଞା, ଆର୍ କାଣା କର୍ମା ତା କହନ୍।
ଚଳିତ ବର୍ଷ ଧର୍ମଗଡ଼ କୃଷି ଜିଲ୍ଲାରେ 4400 ହେକ୍ଟର ଜମିରେ ମୁଗ ଚାଷ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ପାଗ ଅନୁକୂଳ ହୋଇନଥିବାରୁ 3500 ହେକ୍ଟର ଜମିରେ ଚାଷୀ ମୁଗ ଲଗାଇଥିଲେ। ତେବେ ବାରମ୍ବାର ମେଘୁଆ ପାଗ ଯୋଗୁଁ ମୁଗ ଫସଲରେ ରୋଗ ପୋକ ଲାଗି ଫସଲ ନଷ୍ଟ ହେଲାଣି। ସେପଟେ ଏନେଇ କୃଷି ବିଭାଗକୁ ଚାଷୀ ଅଭିଯୋଗ କରିଥିଲେ। ହେଲେ ଚାଷୀଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଲାଗି ଉପଦେଶ ଦେଇ କୃଷି ବିଭାଗ ନିଜ କାମ ସାରିଦେଇଛି।
ନିକଟରେ ଯେଉଁ ବର୍ଷା ପାଗ ଟିକେ ରହିଥିଲା, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଆମର ଯେଉଁ ୟେଲୋ ମୋଜାଇକ୍ ଭାଇରସ୍, ଯେଉଁ ହଳଦିଆ ସାହେବ ରୋଗ ଟିକେ ଟିକେ ଆରମ୍ଭ ହୋଇଛି ଏବଂ ଯେଉଁ ପୋକ ସାମାନ୍ୟ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ପରାମର୍ଶ ରହିବ, ସେମାନେ ୟାକୁ ଟିକେ ଧ୍ୟାନ ଦେଇଥିବେ ଏବଂ ଯେଉଁଟା ଅଳ୍ପ ଅଳ୍ପ ଆକାରରେ ହେଉଛି, ଏ ଯେଉଁ ୟେଲୋ ମୋଜାଇକ୍ ଭାଇରସ୍ ବା ସାହେବ ରୋଗ, ଗଛକୁ ଆକ୍ରାନ୍ତ ଗଛକୁ ଉପାଡ଼ି ଫିଙ୍ଗି ପୋତିଦେବେ ବା ପୋଡ଼ିଦେବେ ଏବଂ ବାକି ଯେଉଁମାନେ ସବୁ ଚାଷ ବୁଣାବୁଣି କରୁଛନ୍ତି ସେମାନେ ବିହନ ବିଶୋଧନ କରିକି ବୁଣା କରିବେ, ଧାଡ଼ିରେ ବୁଣିବେ।
ପ୍ରଥମେ ଧାନ ଚାଷରେ ବ୍ୟାପକ କ୍ଷତି ପରେ ଏବେ ମୁଗ ଫସଲରେ ରୋଗ ପୋକ ଦାଉ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ସରକାରୀ ସହାୟତା ଏକମାତ୍ର ଭରସା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏହାର ପ୍ରକୃତ ଉପକାର ଲୋକେ ପାଉନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା କାଳିକ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏଠାରେ 8 ଲକ୍ଷ ଟଙ୍କାରେ କଂକ୍ରିଟ ରାସ୍ତା ନିର୍ମାଣକୁ ମାସେ ନ ପୂରୁଣୁ ସେଥିରେ ବଡ଼ ଫାଟ ଦେଖାଦେଲାଣି। ଏହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି।
କଂକ୍ରିଟ ରାସ୍ତାର ମଝିରେ ଦେଖାଦେଲାଣି ବଡ଼ ବଡ଼ ଫାଟ। ନିର୍ମାଣକୁ ମାସେ ବିତି ନଥିଲେ ମଧ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଫାଟ। ଏ ହେଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ଠାରୁ ଚାକୁଆପାଳ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାର ଦୃଶ୍ୟ। 8 ଲକ୍ଷ ଟଙ୍କାରେ ଏହି ରୋଡ ନିର୍ମାଣ ହୋଇଥିବା ବେଳେ କାମ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ରାସ୍ତା ତ ମାତ୍ର ମାସେ ବି ହେଇନି, ସବୁ ଯାକ ମେଞ୍ଚା ମେଞ୍ଚା ଉଠିଯାଉଛି, ଆଉ ଏଇ ସାଇଡ଼୍ ଗୁଡ଼ା ସମ୍ପୂର୍ଣ୍ଣ ଫାଟିଗଲାଣି। ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି, ଆଉ ବୋଧେ ଖୁବ୍ ବେଶୀ ହେଲେ 15-20 ଦିନ ଭିତରେ ଏଇଟା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ। ପୁନରାୟ ୟାକୁ କାମ କରାଯାଉ, କାରଣ ଆମେ ତ ଚଳପ୍ରଚଳ ପୁଣି କରିବୁ। ଆମର ତ ଥିଲା ଯେ ପ୍ରକାରକୁ ପିଚୁ ରାସ୍ତା କରିଥିଲେ ବରଂ ଭଲ ଥିଲା।
ଏସବୁ ନିମ୍ନମାନର କାର୍ଯ୍ୟ ହେଇଛି, ଯାହାଫଳରେ କି ଆଜି 30 ଦିନ ହେଲା ସର୍ବମୋଟ। ଏଇ 30 ଦିନ ଭିତରେ ଯଦି ରାସ୍ତା ଫାଟ ସୃଷ୍ଟି ହେଲା, ତାହେଲେ ଆଗାମୀ 30 ବର୍ଷ ପାଇଁ ଏ ରାସ୍ତା କ'ଣ ଅବସ୍ଥା ହେବ? 30 ଦିନ ପରେ, ଆଉ 30 ଦିନ ପରେ କ'ଣ ହେବ ଏ ରାସ୍ତା? ଏ ରାସ୍ତାରେ ତ ଆମେ ଚାଲିବୁଲ କରିପାରିବୁ ନାହିଁ। ପୁନର୍ବାର ସେ ଯାଇ ଆସି ନିଜେ ଦେଖନ୍ତୁ ଏବଂ ଏ ରାସ୍ତାର ପୁନର୍ନିର୍ମାଣ କରାଯାଉ, ଆମର ଦାବି ହେଉଛି ଏଇଟା।
ଜଳେଶ୍ୱର ବ୍ଲକ ରାଇବଣିଆ କ୍ଲଷ୍ଟର ଅଧୀନରେ ଥିବା 11ଟି ପଞ୍ଚାୟତର ଉନ୍ନତି ଲାଗି କେନ୍ଦ୍ର ସରକାର ଅର୍ବାନ ମିଶନ ନାମରେ 108 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏଥିଲାଗି ପଲ୍ଲୀସଭା କରାଯାଇ କାମ ଦିଆଯିବାକୁ ନିୟମ ରହିଛି। ତେବେ ସରକାରୀ ବାବୁମାନେ ଶାସକ ଦଳର କର୍ମୀଙ୍କ ମାଧ୍ୟମରେ ଠିକାଦାର ଚୟନ କରି ଏଭଳି ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏହା ଉପରେ ଅନୁସନ୍ଧାନ କରାଯିବ, ଯଦି କିଛି କୌଣସି ଅନିୟମିତତା ହେଇଥାଏ ତାପରେ ଆମେ ପଦକ୍ଷେପ ନେବୁ।
ଜଳେଶ୍ୱର ବ୍ଲକ ରାଇବଣିଆ କ୍ଲଷ୍ଟରର କେବଳ ଗୋଟିଏ ପଞ୍ଚାୟତ ନୁହେଁ, ଅନେକ ସ୍ଥାନରେ ଏଭଳି ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଏହାର ସଠିକ୍ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଟକ ଜିଲ୍ଲା ଗସ୍ତ। ଆଜି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଓଳାଶୁଣୀ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ଦର୍ଶନ କରିବା ସହ ମେଳା ବୁଲି ଦେଖିଥିଲେ। ଏଥିସହ ଲଳିତଗିରିଠାରେ ଥିବା ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମରେ ବୁଦ୍ଧଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ଦର୍ଶନ କରିବା ସହ ବୁଦ୍ଧଙ୍କ ପବିତ୍ର ଅସ୍ଥିଖଣ୍ଡର ମଧ୍ୟ ଦର୍ଶନ କରିଥିଲେ। ତେବେ ଆଗକୁ ରାଜନୈତିକ ପଦକ୍ଷେପ ସମ୍ପର୍କରେ ଲୋକମାନଙ୍କର ମତ ସଂଗ୍ରହ କରୁଛନ୍ତି। ଏନେଇ ଖୁବ୍ ଶୀଘ୍ର ଜଣାଇବେ ବୋଲି ସେ କହିଛନ୍ତି।
ଆଜି ପର୍ବ ପାଇଁ ଆସିଥିଲି। ମୁଁ ମନ୍ଦିର ଯାଇକି ମୁଁ ମଧ୍ୟ ପୂଜା କରିକି ଆସିଛି। ମେଳାରେ ବୁଲିକି ଚାହା ପିଇକି ସମସ୍ତଙ୍କ ସହିତ, ପବ୍ଲିକ ସହିତ ଯୋଗାଯୋଗ କରିକି ଆଜି ମ୍ୟୁଜିୟମଟା ଆସି ଦେଖିଲି ପ୍ରଥମ ଥର କମ୍ପ୍ଲିଟ୍ ହେଲା ପରେ। ଆଜି ରାଜନୈତିକ ପ୍ରତିକ୍ରିୟା ମୁଁ କିଛି ରଖିବି ନାହିଁ। ଆପଣମାନେ ଜାଣିଛନ୍ତି କେଉଁ ସ୍ଥିତିରେ ମୁଁ ଯେଉଁ ଦଳରେ ଥିଲି ଛାଡ଼ିଲି ଏବଂ ଲୋକଙ୍କର ମୁଁ ମତ ନେଉଛି। ମୁଁ ଖୁବ୍ ଶୀଘ୍ର ମୋର ମତ ଜଣାଇଦେବି।
କନ୍ଧମାଳ ଜିଲ୍ଲାରେ ପୁଣି ମାଓ ତାଣ୍ଡବ। ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ଦେଶୁଘାଟିରେ ବ୍ରିଜ୍ ନିର୍ମାଣରେ ନିୟୋଜିତ ଠିକା କମ୍ପାନୀର 6ଟି ଗାଡ଼ି ପୋଡ଼ି ଦେଇଛି ଲାଲ ବାହିନୀ। ଠିକା କମ୍ପାନୀ ରାସ୍ତା କାମକୁ ବିରୋଧ କରି ସେମାନେ ପୋଷ୍ଟର ମାରିଛନ୍ତି। ଠିକା କମ୍ପାନୀର କର୍ମଚାରୀମାନେ କହିଛନ୍ତି, ରାତିରେ 10ରୁ 12 ଜଣ ମାଓବାଦୀ ଆସିଥିଲେ ଏବଂ ଧମକାଇବା ସହିତ ଗାଡ଼ି ପୋଡ଼ି ଦେଇଥିଲେ। ଏହାକୁ ନେଇ ସେ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଆସନ୍ତା 7 ତାରିଖରେ ଗଜପତି ଜିଲ୍ଲାର ଜିରାଙ୍ଗରେ ଥିବା ତିବ୍ବତୀୟ ମନ୍ଦିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତିବ୍ବତୀୟମାନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିରରେ ଥିବା ପଦ୍ମସାଗରରେ ନୂତନ ଭାବେ ନିର୍ମାଣ ହୋଇଥିବା ମୂର୍ତ୍ତିର ଶୁଭ ଉଦ୍ଘାଟନ କରିବେ। ଉତ୍ସବରେ ତିବ୍ବତୀୟଙ୍କ ପକ୍ଷରୁ 5ଟି କ୍ୟାମ୍ପ ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ବୌଦ୍ଧ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ।
तो 7 तारीख को यहाँ पर सम्मेलन होगा। यहाँ पर प्राण प्रतिष्ठा बोलते हैं हम वो मूर्ति का, उसका समारोह यहीं होगा, बौद्ध समारोह। हमने विनती किए थे हमारा माननीय चीफ मिनिस्टर साहब को और उन्होंने भी अभी यहाँ पर पधार करने के लिए स्वीकार किया है। तो ये फैसला हो गया है। तो 7 तारीख को माननीय मुख्यमंत्री जी आ रहे हैं यहाँ पर।
ବାଲେଶ୍ୱର ଜିଲ୍ଲାରେ ଜମୁଛି ସୌର ମହୋତ୍ସବ 2019। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ କଳା ପରିବେଷିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ କଣ୍ଠଶିଳ୍ପୀ ମେନକା ରାଉତଙ୍କ ଗୀତରେ ଝୁମିଥିଲେ ଦର୍ଶକ। 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରତି ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ 250ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ମୀନା ବଜାର ବେଶ୍ ଆକର୍ଷଣ ହୋଇଛି। ଚଟପଟା ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଦର୍ଶକ। ଦୀର୍ଘ 12 ବର୍ଷ ଧରି ଏହି ମହୋତ୍ସବ ଅନୁଷ୍ଠିତ ହୋଇଆସୁଥିବା କହିଛନ୍ତି ମହୋତ୍ସବର ସଭାପତି। ଗାଁରୁ ଓଟିଭିକୁ ଆଜି ପାଇଁ ଏଠି ରଖିବା। ନମସ୍କାର।